ପାରାଦୀପରେ ପହଞ୍ଚିଲେ କେନ୍ଦ୍ର ସ୍ୱାଧୀନ ରାଷ୍ଟ୍ର ଜାହାଜ ଚଳାଚଳ ଓ ସାର ରାସାୟନିକ ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟ। ଦିନିକିଆ ଗସ୍ତରେ ଆସି ନେହେରୁ ବଙ୍ଗଳାରେ ରାତ୍ରିଯାପନ କରିବା ପରେ ଆଜି ସକାଳୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସେ ପ୍ରଥମେ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ୱେଟ୍ ବେସିନ୍କୁ ଗସ୍ତ କରିଥିଲେ। ଏହାପରେ ବୃକ୍ଷରୋପଣ, କଲ୍ୟାଣ ମଣ୍ଡପ ଉଦ୍ଘାଟନ ଓ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଭାଗ ନେଇ ସାଇକେଲ ଯୋଗେ ବନ୍ଦର ପ୍ରଶାସନିକ ଭବନକୁ ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ବାସ୍ତବିକ ଏକ ବଡ଼ ଆହ୍ୱାନ ଓ ସାଇକେଲ ଚାଳନା ଫଳରେ ନିଜେ ଫିଟ୍ ରହିବା, ଇନ୍ଧନ ବଞ୍ଚିବ ଓ ପ୍ରଦୂଷଣ ସମସ୍ୟା କମିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ପରେ ସନ୍ଧ୍ୟାରେ ଭୁବନେଶ୍ୱର ଫେରି ଯାଇଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଫୁଲବାଣୀରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଘୋଷଣା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଫୁଲବାଣୀରେ ହସ୍ପିଟାଲ ଓ ମେଡିକାଲ କଲେଜ ଘୋଷଣା କରିବା ପରେ ଜିଲ୍ଲାବାସୀ ବେଶ ଖୁସି ଅନୁଭବ କରିବା ସହିତ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଖୁସିରେ କନ୍ଧମାଳ ପିପୁଲ ଫୋରମ ପକ୍ଷରୁ ପରସ୍ପରକୁ ମିଠା ବାଣ୍ଟି ବାଣ ଫୁଟାଇବା ସହ ଖୁସି ମନାଇଛନ୍ତି। ଏଥିସହିତ 100 ଯୁବକ ବାଇକ୍ ଯୋଗେ ସହର ପରିକ୍ରମା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କଂଗ୍ରେସ ନେତା ଘନ କୁମାର ଶବର ସହରବାସୀଙ୍କୁ ମଧ୍ୟ ସହଯୋଗ କରିବା ହେତୁ ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘଦିନ ଧରି କନ୍ଧମାଳ ପିପୁଲ ଫୋରମ, ଜାଗ୍ରତ କନ୍ଧମାଳ ନାଗରିକ ମଞ୍ଚ ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଏବଂ ଧର୍ମଘଟ କରିଆସୁଥିଲେ। ବାରମ୍ବାର ପିପୁଲ୍ସ ଫୋରମର ସଭାପତି ରାଧାମୋହନ ମହାପାତ୍ର ଓ ବରିଷ୍ଠ ସାମ୍ବାଦିକ ସୁନୀଲ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ଢଙ୍ଗରେ ଦାବିକୁ ଉପସ୍ଥାପନ କରାଯାଉଥିଲା। ବାରମ୍ବାର ଗଣଧାରଣା, ଦସ୍ତଖତ ଅଭିଯାନ, ପୋଷ୍ଟକାର୍ଡ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ବିଶାଳ ରାଲି ମଧ୍ୟ କରାଯାଉଥିଲା। 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ସ୍ଥାପନାକୁ ନେଇ କନ୍ଧମାଳ ଜିଲ୍ଲାରେ ସମେତ ବୌଦ୍ଧ, ନୟାଗଡ଼ ଜିଲ୍ଲାର ବହୁ ରୋଗୀ ଉପକୃତ ହେବେ ବୋଲି ଫୋରମ ପକ୍ଷରୁ ପ୍ରକାଶ କରାଯାଇଥିଲା। କନ୍ଧମାଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପାଣିରେ ବୁଡ଼ି ଯୁବକଙ୍କ ମୃତ। ଜଗତପୁର ଥାନା ଅନ୍ତର୍ଗତ କେନ୍ଦ୍ରାପଡ଼ା କେନାଲ ଖାଇ ନିକଟରେ ଥିବା ଗାଧୁଆ ତୁଠରେ ଗାଧୋଇବା ବେଳେ ଗୋଡ଼ ଖସି ପାଣିରେ ଭାସି ଯାଇଥିଲେ। ସ୍ଥାନୀୟ ଅଞ୍ଚଳବାସୀ ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଶେଷରେ ଅତୁଡ଼ା ନିକଟରୁ ଯୁବକର ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଜଣକ ହେଲେ କାଜି ବଜାରର ଚନ୍ଦନ ସାହୁ। ଟାଙ୍ଗି ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଥାନା ଅନ୍ତର୍ଗତ ଶାରଦା ଏକାଡେମୀ ଛକନା ହାଇସ୍କୁଲ ପରିସରରେ ବିଦ୍ୟାଳୟ ତରଫରୁ ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ ପ୍ରାୟ 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମଞ୍ଚ ପରିଚାଳନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମଞ୍ଚ ଉପରେ ଡେରାବିଶ ବିଓ ଶ୍ରୀଯୁକ୍ତ ଅକ୍ଷୟ କୁମାର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ରଶ୍ମିତା ଜେନା, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ରାଉତ ଓ ମୋ ସ୍କୁଲର ଚେୟାରମ୍ୟାନ୍ ଶିଶିର କୁମାର ରାଉତ ପିଲାମାନଙ୍କୁ ବିଭିନ୍ନ ଶିକ୍ଷଣୀୟ ମୂଲ୍ୟବାନ ଉପଦେଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସରକାରଙ୍କ ତରଫରୁ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି କ୍ଲଷ୍ଟର ମଣ୍ଡଳ ଏବଂ ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ପ୍ରତିବର୍ଷ ସୁରଭି କାର୍ଯ୍ୟକ୍ରମ ହୁଏ। ଏଥିରେ ପିଲାମାନଙ୍କର ସ୍ୱୟଂ ପ୍ରତିଭା, ଆପଣଙ୍କର ନାଚ, ଗୀତ ଆଉ ଚିତ୍ର ଆଙ୍କିବା ଏବଂ ପିଲାମାନଙ୍କର ବକ୍ତୃତା ଦେବା, ଏସବୁ ସୁନ୍ଦର କାହାଣୀ ମାଧ୍ୟମରେ ଏବଂ ସୁନ୍ଦର କାର୍ଯ୍ୟ ଦକ୍ଷତା ସହିତ ପିଲାମାନଙ୍କୁ ପୁରସ୍କୃତ କରାଯାଏ।
ଡିବେଟ୍, କୁଇଜ୍, ଇଲୋକ୍ୟୁସନ୍ ଆଉ ମାନେ ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା, ଆଉ ତା ଛଡ଼ା ସେ ଯେଉଁ ନୃତ୍ୟ ଗୀତର ମାନେ କମ୍ପିଟିସନ୍, ଏଇଟା ସବୁ ରହିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟ, ପରିଦର୍ଶକ ମିଡ଼ିଆ।
300 ଟଙ୍କାରେ ମିଳିଲା ମାତ୍ର 300 ଗ୍ରାମ ପେଟ୍ରୋଲ। ଏହାକୁ ନେଇ ଉତ୍ତେଜନା ଦେଖାଯାଇଛି। କେନ୍ଦ୍ରାପଡ଼ା ବ୍ଲକ ସଦର ମହକୁମାର ଓସ୍ତପୁର ମଣିଛକ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ତେଲ ଟାଙ୍କିର ଜଣେ ବାଇକ୍ ଚାଳକ 300 ଟଙ୍କାରେ ତେଲ ପକାଇଥିଲେ। ମାତ୍ର ଗାଡ଼ି ଟାଙ୍କିରେ ତାଙ୍କର 300 ଗ୍ରାମ ତେଲ ପୁରାଯାଇଥିଲା। ଗ୍ରାହକ ଜଣକ ପଚାରିବାରୁ ଟାଙ୍କି ମାଲିକ ଏବଂ କର୍ମଚାରୀମାନେ ନିସ୍ତୁକ ମାଡ଼ ମାରିଥିଲେ।
ଘଟଣାସ୍ଥଳରେ ପୋଲିସ ଆଇଆଇସି ପ୍ରମୋଦ ମଲ୍ଲିକ ପହଞ୍ଚି ଟାଙ୍କି ମାଲିକକୁ ଗିରଫ କରିଛନ୍ତି। ଟାଙ୍କି ମାଲିକ ଗିରଫ ହେଲା ପରେ ଉତ୍ତେଜନା କମିଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।